ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମନ ପାଖେ ସବୁବେଳେ ମୁଣ୍ଡିଆ ମାରିବି, ଆପଣମାନେ ଏମିତି ଭଲରେ ଥାଆନ୍ତୁ ଆଉ ହସୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ଆଜି ଗୁଡୁର ଟିଚରଙ୍କ ପାଇଁ କାର୍ଡ଼ ପ୍ରିପାରେସନ୍ ହେଉଛି, ତ କେମିତି ହେଉଛି, କ'ଣ ହେଉଛି, ସେ ବିଷୟରେ ଟିକେ ଜାଣିବା। ମୁଁ ଗୋଟେ କାର୍ଡ଼ବୋର୍ଡ଼ର ପେପର୍ ନେଇ ତାକୁ କ'ଣ କରିଛି ନା, ଦୁଇ ସେଇ ସାଇଜ୍ରେ କଟିଂ ଖାତା ଷ୍ଟାଇଲ୍ର ଭାଙ୍ଗି ଦେଇଛି। ତ ତା ଦେହରେ 1 ସେଣ୍ଟିମିଟର ହିସାବରେ ମୁଁ ଆଗ ଗାର ଟାଣିକିରି ଏପଟୁ 1 ସେଣ୍ଟିମିଟର ନେଲି, ତାକୁ ସେପଟେ 1 ସେଣ୍ଟିମିଟର ଟାଣିକି ଜଏଣ୍ଟ କଲି। ଦେନ୍ 1 ସେଣ୍ଟିମିଟର ଟୁ ସାଇଡ଼୍ରୁ ଛାଡ଼ିଲି, ତାପରେ ଜଏଣ୍ଟ କଲି। ତାପରେ ସେମିତି ସେମ୍ ସେଇ ଷ୍ଟେପ୍ରେ 1 ସେଣ୍ଟିମିଟର ଛାଡ଼ିକିରି ଟୋଟାଲ୍ ଯାଇ କଭର୍ ଅପ୍ କଲି। ତାପରେ କଭର୍ ଅପ୍ କରିସାରିବା ପରେ ଲାଷ୍ଟ ଆମେ କ'ଣ କରିବା, ସେଇ ଯେଉଁ 1 ସେଣ୍ଟିମିଟର ଲେଖା ହେଇଥିଲା, ତାକୁ କ'ଣ କଲି, କଇଁଚିରେ କାଟି ଦେଇକିରି ତାକୁ ସେଇଟାକୁ ଭିତର ସାଇଡ଼୍କୁ ଭାଙ୍ଗିଲି। ଏଇଟା ଭଲସେ ଆପଣ ଦେଖନ୍ତୁ, କରିଲେ ତ କାର୍ଡ଼ଟା ବହୁତ ଇଜିରେ ହିଁ ହେଇଯିବ। ତାପରେ ଫାର୍ଷ୍ଟଟା ସରିଗଲା, ଦେନ୍ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ ବି ଠିକ୍ ସେଇଭଳି ହେବ। ସିଜରଟା ପାଉନି, ତ ମୁଁ ଟିକେ ସିଜରଟା ଖୋଜିଦିଏ, ତାପରେ ସେକେଣ୍ଡ ଷ୍ଟେପ୍ଟା ଆପଣମାନଙ୍କୁ ଦେଖେଇବି କେମିତି କ'ଣ କାଟୁଛି। ତ ସିଜର ମିଳିଗଲାଣି ଏବେ। ତ ସେକେଣ୍ଡ ଷ୍ଟେପ୍କୁ ଏମିତି କାଟିବ ଆଉ ସେଇଟାକୁ ଭିତର ପଟକୁ ରଖିଦେବା। ତ ଏମିତି କରିକି ମୋତେ ତିନିଟା କାର୍ଡ଼ ପ୍ରିପେୟାର କରିବାର ଥିଲା ଗୁଡୁର ତିନି ଜଣ ମିସ୍ଙ୍କ ପାଇଁ। ତ ଗୋଟେ କାର୍ଡ଼ ଏଇ ଟାଇପ୍ର କରିଛି। ତ କରିବା ପରେ ମୁଁ ଚିନ୍ତା କଲି, ମୁଁ କହିଲି, ମୁଁ ଯଦି ଏ କାର୍ଡ଼ଟା କରୁଛି ତ ଆପଣମାନଙ୍କୁ କାହିଁକି ସେୟାର ନ କରିବି? ସେଥିପାଇଁ ପୁଣି ଥରେ ଆଉ ଗୋଟେ କାର୍ଡ଼ ବନେଇଲା ବେଳେ ଆପଣମାନଙ୍କୁ ଏଇଟା ଦେଖାଉଛି। ସେକେଣ୍ଡ ଷ୍ଟେପ୍ ବି କାଟିକି ଭିତରକୁ ରଖିଦେଲି। ଏଠି ଗୁଡୁ ବସିକିରି ମୁଢ଼ି ଆଉ ମିକ୍ସଚର୍ ଖାଉଥିଲା। ତ ମୋର କାର୍ଡ଼ କେତେବେଳେ ପ୍ରିପେୟାର ହେବ ବୋଲି ବି ସେ ଚିନ୍ତାରେ ଥିଲା। ତ ଏଇଠି ମୁଁ ବସିକି ତା କାର୍ଡ଼କୁ ପ୍ରିପେୟାର କରୁଥିଲି। ତାପରେ ଥାର୍ଡ଼ ଏମିତି ଲାଷ୍ଟ ଷ୍ଟେପ୍ ବି ସରିଗଲା। ତ ଏଇଟା ସବୁ ଭିତର ପଟକୁ ହେଇଗଲା। ଭିତର ପଟକୁ ସରିବା ପରେ ଆଉ ଗୋଟେ ଯେମିତି କଲର୍ କାର୍ଡ଼ ମିଳେ, ତ ସେଇ କଲର୍ କାର୍ଡ଼ ବି କିଛି ନେଇ ଆସିଥିଲି। ତ ଏଇଟା ସରିବା ପରେ ତା ଦେହରେ କ'ଣ କରିବେ ନା, ଅଠା ଦେଇକିରି ସେଇ କଲର୍ କାର୍ଡ଼ରୁ କ'ଣ କରିବେ ନା, ଉପରେ ଯୋଡ଼ିଦେବେ। ଏବେ ଦେଖନ୍ତୁ, ସେ କଲର୍ କାର୍ଡ଼କୁ କେମିତି ତା ଉପରେ ଆମେ ଯୋଡ଼ିବା। ଅଠା ଦେଇକି ତାକୁ ଭଲସେ ଯୋଡ଼ିଦେବା। ଏବେ ସେ ପୁରା ଥାକ ଥାକ ହେଇକିରି କେମିତି ହେଇଯିବ ଦେଖିବେ। ୟା ଉପରେ କ'ଣ କରିବେ, ଏଇ ପିଙ୍କ କଲର୍ କାର୍ଡ଼ଟେ ଥିଲା, ତ କାର୍ଡ଼ବୋର୍ଡ଼ ସିନା ମିଳିଯାଏ ବଡ଼, ତ ଏଇ ପିଙ୍କ କଲର୍ ପେପର୍ ଗୁଡ଼ାକ ଯେଉଁ ଆସେ ନା, କଲର୍ ପେପର୍ ଗୁଡ଼ାକ, ସେଗୁଡ଼ାକ ଛୋଟ ଛୋଟ ସାଇଜ୍ର ଆସେ। ତ ତାକୁ କ'ଣ କଲି ନା, ସେଇ ଯେଉଁ କାର୍ଡ଼ବୋର୍ଡ଼ କଟିଂ କରିକିରି କରିଥିଲି ଖାତା ଷ୍ଟାଇଲ୍ର, ଛୋଟ ଖାତା ଷ୍ଟାଇଲ୍ର, ସେ ତା ଉପରେ ଯୋଡ଼ିବା ପାଇଁ ରେଡ଼ି କଲି। ତ ରେଡ଼ି କଲା ପରେ ତାପରେ ଅଠା ମାରିକିରି କ'ଣ କଲି ନା, ଚିପକେଇ ଦେବା। ତ ଭଲସେ ତାକୁ ଅଠା ମାରିକିରି ଆମେ କ'ଣ କରିବା, ସେ ପିଙ୍କ କଲର୍ କାଗଜଟାକୁ ତା ଉପରେ ଚିପକେଇ ଦେବା।
ସେ ଯେଉଁ କଟିଂ ହେଇଥିଲା ନା ଥାକ ଥାକ ହେଇକିରି, ସେଇ ସେପ୍ରେ ଆଉ ସେଇ ଷ୍ଟାଇଲରେ ହିଁ ଅଠାଟା ମରାଯିବ, ଯେମିତି କାଗଜଟା ବହୁତ ଭଲସେ ଲାଖିଯିବ ତା ଦେହରେ। ଆଉ ଭଲସେ ଲାଗିଗଲା ପରେ କାର୍ଡ଼ଟା ପ୍ରିପେୟାର କରିବା ପାଇଁ ଆମକୁ ସୁବିଧା ହେବ। ତ ଆଗ ଫ୍ରଣ୍ଟ ସାଇଡ଼୍ ମାରିଦେଲି, ଦେନ୍ ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ ବି ମାରିଦେବା ଆମେ, ଭଲସେ ଅଠା ଲଗେଇକିରି ମାରିଦେବା। ମାରିଦେବା ପରେ ତାପରେ ଯୋଡ଼ିଦେବା କାଗଜଟାକୁ। ତ ଆମର ଜେନେରାଲି କାର୍ଡ଼ଟା ତ ଆଗ ରେଡ଼ି ହେଇଯିବ, ତାପରେ ଆମକୁ ଲେଖିବାର ଅଛି କ'ଣ ତା ଭିତରେ ନା, ବେଷ୍ଟ ଟିଚର୍ ଲେଖିବାର ଅଛି।
ସାଇଡ଼କୁ ଲଗେଇଦେଲି। ତ ଟୁ ସାଇଡ଼୍ ଲଗେଇବା ପରେ ତାକୁ ଏବେ ଓପନ୍ କରିକି ଦେଖିବା କେମିତି ହେଇଛି।
ଟିଚର୍ ଟିଚର୍ ହେଉଛି ସେଭେନଟା ହେଉଛି ଲେଟର୍, TEACHER, 7 ଲେଟର୍ ରହୁଛି।
ଏବେ ଦେଖନ୍ତୁ, ତ ହେଇଗଲା ପୁରା ଥାକ ଥାକ ହେଇକିରି।
ତ 7 ଲେଟର୍ ପାଇଁ ସେଭେନଟା ଥାକ ପ୍ରିପେୟାର ହେଇଗଲା ଆମ ପାଖରେ।
ତ ଟିଚର୍ ଲେଖିବା ପାଇଁ ଯେତିକିଟା ଦରକାର,
ତାପରେ ମଝିରେ ରେଷ୍ଟ। ତ ଦେଖନ୍ତୁ, ଏଇ ଯେଉଁ ଥାକ ଥାକରେ ଏଇ ଷ୍ଟାଇଲର ଲେଖିଦେଲି, ବ୍ଲାକ୍ କଲର୍ରେ ଲେଖିଲି।
TEACHER। ତ ବର୍ତ୍ତମାନ ଲେଖା ବି ହେଇଗଲା ତା ଉପରେ।
ତ ଡବଲ୍ କୋଟିଂ କରିକି ଲେଖା ହେଇଛି। ତ ଏଇଟା ରେଡ଼୍ ପେନ୍ରେ ଏଥିପାଇଁ କରୁଛି ଯେ ରେଡ଼୍ଟା କଲେ ଟିକେ ସୁନ୍ଦର ଦେଖାଯିବ।
ତ ସେ ବେଷ୍ଟ ଟିଚର୍ ବୋଲି ତାକୁ କେମିତି ଡିଜାଇନିଂ କରିବା ପାଇଁ କିଛି ସ୍କେଚ୍ ପେନ୍ରେ କଲର୍ କରାହେଇଗଲା।
ବ୍ଲାକ୍ଟା କଭର୍ ହେଇଛି, ଦେନ୍ ରେଡ଼୍ଟା କଲେ ଟିକେ ସୁନ୍ଦର ଦେଖାଯିବ। ଏମିତି ଗୋଟେ ଗୋଟେ ଲେଟର୍କୁ ସବୁ ଯେଉଁ ସ୍କୋୟାର ଭଳିଆ ହେଇଛି ନା ଘର ଗୁଡ଼ାକ, ସେ ସ୍କୋୟାର ଭିତରେ ସବୁ ଗୁଡ଼ାକ ରେଡ଼୍ରେ ହିଁ କରିଦେବା।
ରେଡ଼୍ କଲର୍ ଦେଲେ ସେଇଟା ଟିକେ ଫୁଟିକି ଆସେ, ତ ଭଲ ଦେଖାଯାଏ। ସେଇଟା ମଝିଟା ବ୍ଲାକ୍ ରହିଛି। ଏମିତି ଗୋଟେ ଗୋଟେ କିରି ସବୁତିକ କଲର୍ ହେଇଗଲା।
ତ ରେଡ଼୍ରେ କରିଦେଲେ ସେଇଟା ଟିକେ ବେଶୀ ସୁନ୍ଦର ଦେଖାଯିବ।
ଦେଖିଦିଅନ୍ତୁ, ତ କଲର୍ ହେଇଯିବା ପରେ କେତେ ସୁନ୍ଦର ଦେଖାଯିବ ଆମ କାର୍ଡ଼ଟା।
ତ କାର୍ଡ଼କୁ ଆଉ ଟିକେ ବାଗେଇବା ପାଇଁ କ'ଣ କରିବା, ଏ ସବୁତିକ କରିସାରିବା ପରେ ତ କାର୍ଡ଼କୁ ବାଗେଇବା ପାଇଁ ଏଇ ଯେଉଁ ହାର୍ଟ ଯେଉଁ ସେମିତି କଲର୍ ପେପର୍ କିଛି ଥିଲା, ତ କଲର୍ ପେପର୍ର କିଛି କଟିଂ କରିବା ପାଇଁ ଚିନ୍ତା କଲି। ତ ସେଇ ସମୟରେ କଟିଂ କରିବା ଭିତରେ ଏଇ ଯେଉଁ ଗୁଡୁ ମାଗିଲା କ'ଣ ନା, ମାମା, ମିକ୍ସଚର୍ ଦେ ଟିକେ, ମୁଢ଼ି ମିକ୍ସଚର୍ ଆଉ ଖାଇବି, ସରିଗଲାଣି। ତ ତାକୁ ଆଗ ଯାଇକିରି ଗଲି କ'ଣ ନା, ମିକ୍ସଚର୍ ଟିକେ ଦେଲି। ତ ମିକ୍ସଚର୍ ଟିକେ ଦେବା ଭିତରେ ମୁଁ କ'ଣ କଲି ନା, ଏପଟେ ସେଗୁଡ଼ା ସବୁ ମାନେ କରିଦେଇଥିଲି କଭର୍। ଏବେ ଦେଖନ୍ତୁ, କାର୍ଡ଼ଟା ପୁରା ମାନେ ଏମିତି ଥାକ ଥାକ କରି ଷ୍ଟାଇଲରେ ପୁରା ହେଇଗଲା।
ତାକୁ ତାପରେ ଏବେ ଟିକେ ଡିଜାଇନ୍ କରିବା। କ'ଣ ଟିକେ ଡିଜାଇନ୍ କରିବା ନା, ଏଠି ରେଡ଼୍ କଲର୍ ଯେଉଁ କାଗଜ ରଖିଛି, ତା ଦେହରେ ହାର୍ଟ ସେପ୍ର କରିକିରି କଟିଂ କରିଦେବା ଆଉ ତା ଦେହରେ ଯୋଡ଼ିବା। ଯୋଡ଼ିଲେ ଆଉ ଟିକେ ଷ୍ଟାଇଲିଶ ଦେଖାଯିବ ଆଉ ଭଲ ବି ଦେଖାଯିବ। ତ ଏଇଠି ବସିକି ହାର୍ଟ ସେପ୍ର କଟିଂ କଲି। ତ ହାର୍ଟ ସେପ୍ର କଟିଂ କରିକିରି ତା ଦେହରେ କ'ଣ କରିବା ନା, ଆମେ ଯେଉଁ ସେଇ ଯେଉଁ ଯୋଡ଼ିବା। ତ ସାଇଡ଼୍ରେ ଯେଉଁଠି ବ୍ଲାଙ୍କ କିଛି ଥିବ ନା, ସେ ବ୍ଲାଙ୍କ ଜାଗାମାନଙ୍କରେ ଏଇ ହାର୍ଟ ସେପ୍ ଗୁଡ଼ାକ ଲଗେଇବା। ତ କାର୍ଡ଼ ଓପନ୍ କରନ୍ତି। ଏଇ କାର୍ଡ଼ ଓପନ୍ କଲେ ତ ଏଇଠି ଦେଖନ୍ତୁ, ଟୁ ସାଇଡ଼୍ଟା ବ୍ଲାଙ୍କ ବ୍ଲାଙ୍କ ପୁରା ଲାଗୁଥିଲା। ତ ତେଣୁକରି ସେଇ ସାଇଡ଼୍ରେ କ'ଣ କଲି ନା, ସେପଟେ ଯେଉଁ ବ୍ଲାଙ୍କ ଜାଗା ଗୁଡ଼ାକରେ ଲଗେଇଦେଲି। ତ ମୁଁ ଚିନ୍ତା କରୁଛି କେମିତି ଲଗେଇଲେ ଭଲ ହେବ, କ'ଣ ତ ସୁନ୍ଦର ଦେଖାଯିବ, ତ ସେଇ ଅନୁସାରେ ଲଗେଇଲି। ଆଉ ଏମିତି ଟୁ ଷ୍ଟେପ୍ରେ ୱାନ୍ ୱାନ୍ କରିକି ଲଗେଇଲି, ଦେନ୍ ସେପଟେ ବି ଟୁ ଷ୍ଟେପ୍ରେ ଲଗେଇଦେବି। ତ ଲଗେଇଦେବା ପରେ ତ ମଝିରେ ଯେଉଁ ଟିଚର୍ସ ବେଷ୍ଟ ତଳକୁ କିଛି ବ୍ଲାଙ୍କ ଜାଗା ରହିବ ନା, ସେଠି ମଧ୍ୟ ଯେଉଁ ଏମିତି ହାର୍ଟ ସେପ୍ର ଯେଉଁ କାଗଜ କଟାଯାଇଥିବ, ସେଠି ମଧ୍ୟ ବି ଦୁଇଟା ଲଗେଇଦେବା, ଯେଉଁଥିପାଇଁ କି ଆଉ ଟିକେ କାର୍ଡ଼ଟା ଭଲ ଦେଖାଯିବ। ତ ଆପଣ ଅନ୍ୟ ଯେମିତି ସେପ୍ ଦେବାକୁ ଚାହିଁବେ, ଯେମିତି ଷ୍ଟାଇଲ୍ କରିବାକୁ ଚାହିଁବେ, କରିପାରିବେ। ତ ଆପଣଙ୍କୁ ଯେମିତି ଆସିବ। ତ ମୋତେ ବାସ୍ ଏତିକି ହିଁ ଆସୁଥିଲା, ତେଣୁକରି ମୁଁ ଏଇ ହିସାବରେ ହିଁ ପ୍ରିପେୟାର କରିଥିଲି। ତ ଆପଣମାନଙ୍କୁ ଯଦି ଅନ୍ୟ କିଛି ଆସୁଥିବ, କେମିତି ପ୍ରିପେୟାର କରିପାରିବେ, ଯଦି ଅଧିକ କିଛି ଭଲ କରିପାରିବେ, ଆପଣମାନେ ମଧ୍ୟ ମୋତେ ଜଣେଇବେ। ଯଦି ମୋର କିଛି ମିଷ୍ଟେକ୍ ରହୁଥିବ, ସେଟା ବି କହିବେ ଯେ ଏମିତି ହେଲେ ଭଲ ହେଇଥାନ୍ତା କି ସେମିତି ହେଲେ ଭଲ ହେଇଥାନ୍ତା। ତ ଏଇ ହିସାବରେ ମୁଁ ଯେହେତୁ ପ୍ରିପେୟାର କରୁଛି କାର୍ଡ଼ଟା, ମଝିରେ କିଛି ବ୍ଲାଙ୍କ ଜାଗା ଥିଲା, ତ ସେଠି ବି କିଛିଟା ଲଗେଇଦେବା। ତିନିଟା କାର୍ଡ଼ ମୋତେ ପ୍ରିପେୟାର କରିବାର ଅଛି। ଆପଣଙ୍କୁ ମାନେ ଏମିତି ଦେଖିଲେ ଲାଗୁଥିବ ବହୁତ ଇଜି, ଶୀଘ୍ର ହିଁ ହେଇଯିବ, କିନ୍ତୁ ଆକ୍ଚୁଆଲି ମୋତେ ଏଇଟା ବହୁତ ସମୟ ଲାଗିଥିଲା। ପୁରା ଯେଉଁ ଟୋଟାଲ୍ ଇଭିନିଂ ବସିବାକୁ ପଡ଼ିଥିଲା। ଇଭିନିଂ ସମୟରେ ତିନିଟା କାର୍ଡ଼ ପ୍ରିପେୟାର କରିବାକୁ ମୋତେ ପାଖାପାଖି 3ଠୁ 4 ଘଣ୍ଟା ଲାଗିଥିଲା। କିନ୍ତୁ ଯେଉଁ ଯେମିତି ନା ଭିଡ଼ିଓଟା ଦେଖିଲା ବେଳକୁ ଲାଗୁଛି ଯେମିତି ଏତେ ଇଜି, ଶୀଘ୍ର ହିଁ ହେଇଯିବ, ଏତେ ଟାଇମ୍ ଟେକିଂ ନାହିଁ, କିନ୍ତୁ ଆକ୍ଚୁଆଲି ବହୁତ କଷ୍ଟ ହୁଏ କରିବା ପାଇଁ ଛୋଟ ଛୋଟ ଜିନିଷ। ଏଠି ଦୁଇଟା ହାର୍ଟ ସେପ୍ର ଲଗେଇଦେବୁ କାଗଜ, ତ ମଝିର ବ୍ଲାଙ୍କ ଜାଗାଟା ବି ଫିଲ୍ଅପ୍ ହେଇଯିବ। ତ ଏମିତି ବର୍ତ୍ତମାନ ଗୋଟେ କାର୍ଡ଼ ପ୍ରିପେୟାର ହେଇଥିଲା, ଦେନ୍ ସେକେଣ୍ଡ କାର୍ଡ଼ ବି ପ୍ରିପେୟାର ପାଖାପାଖି ରେଡ଼ି ହେଇଗଲାଣି। ଆଉ ବେଶୀ କିଛି ନାହିଁ। ଆଉ ଟିଚର୍ସକୁ ଗିଫ୍ଟ ଆକାରରେ କ'ଣ ଦେବା? ଜେନେରାଲି ଗୋଟେ ପେନ୍ ହିଁ ଦିଆଯାଇପାରିବ। ତ ଗୁଡୁର ପେନ୍ ହିଁ ଆସିଥିଲା, ସେ ପେନ୍କୁ ଯାକୁ ଆମେ ପ୍ୟାକିଂ କରିକି ହିଁ ଆଗୁଆ ରଖିଦେଇଥିଲୁ। ତ ରଖିଦେଇଥିଲୁ। ଏବେ ବର୍ତ୍ତମାନ ଏଇ ଦୁଇଟା ସେଟା ଭଲ ଲାଗିଲାନି, ସେଟା କାଢ଼ିଦେଲି। ତ ଏଇ କାର୍ଡ଼ଟା ପାଖାପାଖି ରେଡ଼ି। ତ ଦେନ୍ ଏମିତି ଦୁଇଟା କାର୍ଡ଼ ହେଇଗଲା, ସେଇଟା ଲେଖା ଲେଖି ହେଇକିରି। ଆଉ ବାକି ରହିଲା ଆଉ ଗୋଟେ କାର୍ଡ଼ ପ୍ରିପେୟାର କରିବା ପାଇଁ, ସେଇଟା ବି କେମିତି କ'ଣ କଲି ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଯଦି ମୋର ଏଇ କାର୍ଡ଼ ପ୍ରିପାରେସନ୍ର ପ୍ରଣାଳୀଟା ଭଲ ଲାଗୁଥାଏ କି ମୁଁ ଆପଣମାନଙ୍କ ସହିତ ଏଇ ଟାଇପ୍ର ଆଇଡ଼ିଆ ସେୟାର କରୁଛି, ଘରେ କ'ଣ କରୁଛି କ'ଣ ନାହିଁ, ମୁଁ ଗୁଡୁକୁ କେମିତି ପଢ଼ଉଛି ଆଉ ତାକୁ କେଉଁ ଟାଇପ୍ର ହେଲ୍ପ କରୁଛି, ସେମିତି ଆପଣମାନେ କରୁଛନ୍ତି ନା ନାହିଁ, କି ଏଇ ଟାଇପ୍ର କଲେ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ନା ନାହିଁ, ସେଇଟା ମୋତେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ। ଆଉ ଆପଣମାନଙ୍କର ଯେଉଁ ଭଲ ପାଇବା ଥିଲେ ହିଁ ନା ମଣିଷ ଆଗକୁ ଯାଇପାରିବ। ତେଣୁକରି ଆପଣମାନେ ଯଦି ଗୋଟେ ଗୋଟେ ଲାଇକ୍ ଦିଅନ୍ତି କି ଗୋଟେ ଗୋଟେ କମେଣ୍ଟ ଦିଅନ୍ତି, ସେଇଟା ବହୁତ ଭଲ ଲାଗେ ଆଉ ଆଗକୁ ମାନେ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ବହୁତ ଏନକରେଜ୍ ମିଳେ। ତ ଏଇ ଟାଇପ୍ର ମୁଁ କାର୍ଡ଼ ପ୍ରିପେୟାର କରିଥିଲି ଆଉ ଗିଫ୍ଟ ମଧ୍ୟ ରଖିନେଇଥିଲି। ଏଇଟା ଥିଲା ଅତର କଲର୍ରେ ଗୋଟେ କରିଥିଲି, ଯେଉଁଟାକି ଏମିତି କରିଥିଲି। ଆଉ ବର୍ତ୍ତମାନ ମୋର ତିନିଟା ଯାକ କାର୍ଡ଼ ପାଖାପାଖି ରେଡ଼ି, ଯେଉଁଟା ମୁଁ ଆପଣମାନଙ୍କୁ ପୁରା ଦେଖେଇଲି। ଆପଣମାନଙ୍କୁ ଯଦି ଭିଡ଼ିଓ ମୋର ଭଲ ଲାଗେ, ନିଶ୍ଚୟ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ।
ରେଡ଼ି।